ମହିଳା ଦିବସରେ ମଦ ବିରୋଧରେ ତାତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏବଂ ଯାଜପୁର ଜିଲ୍ଲା ମଙ୍ଗଳପୁରରେ ଆଜି ମହିଳାଙ୍କ ମଦ ବିରୋଧୀ ଆକ୍ରୋଶ ଦେଖିବାକୁ ମିଳିଛି। ଏପରିକି ରାଜକନିକାରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 5-6 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଉପରେ ନଜର ରଖିଛନ୍ତି।
ମହିଳାଙ୍କ ମଦ ବିରୋଧୀ ନିଆଁରେ ପୋଡ଼ିଯାଇଛି ମଦ ଦୋକାନ, ଭାଙ୍ଗିଛି ପେଟି ପେଟି ମଦ ବୋତଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ ନାମତରା ଗାଁର ଦୃଶ୍ୟ। ମଦ ଦୋକାନରେ ଭଙ୍ଗାରୁଜାକୁ ନେଇ ବିଷମ ପରିସ୍ଥିତି। ଗାଁ ଲୋକଙ୍କ କହିବା ଅନୁଯାୟୀ ଏଠାରେ ଥିବା ମଦ ଦୋକାନକୁ ଉଠାଇ ନେବାକୁ ବାରମ୍ବାର ଦାବି ହେଉଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ବହୁ ସଂଖ୍ୟାରେ ମହିଳା ମଦ ଦୋକାନରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। ଏପରିକି ଖବର ପାଇ ଘଟଣାସ୍ଥଳକୁ ଆସିଥିବା ପୋଲିସ ଭ୍ୟାନ୍ ବି ଲୋକଙ୍କ ଆକ୍ରୋଶରୁ ବାଦ୍ ପଡ଼ିନଥିଲା। ଏଥିରେ 5ରୁ 6 ଜଣ ପୋଲିସ କର୍ମଚାରୀଙ୍କ ସହ ଜଣେ ସାମ୍ବାଦିକ ଆହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଉ ସ୍କୁଲ ଯିବା ଆସିବା କରିବା ପାଇଁ ଅସୁବିଧା, ମଦ ଖାଇ ଗାଳି ଗୁଲଜ ସବୁ କଲେ, ପିଲାମାନେ ସ୍କୁଲ ଯାଇପାରିଲେନି କି ମନ୍ଦିରକୁ ଯାଇପାରିଲେନି, ସବୁ ଏଇ ପ୍ରକାର ସବୁ ଅସୁବିଧା ହେଲା। ଆଉ ବହୁତ ପ୍ରକାର ଜିଲ୍ଲାପାଳଙ୍କୁ କହିଲୁ କି ସମସ୍ତଙ୍କୁ କହିଲୁ, କେହି ବି ଶୁଣିଲେନି, ଆଉ କେହି ବି ଗୁହାରି ଶୁଣିଲେନି। ଆଉ ଲାଷ୍ଟକୁ ପବ୍ଲିକ ସବୁ ଆସି ଭାଙ୍ଗି ଭୁଙ୍ଗି ପକେଇଲା, ଆଉ କ'ଣ ଅଛି।
ଫରେନ୍ ଲିକର କାଉଣ୍ଟର ଅଛି, ଲାଇସେନ୍ସ ପ୍ରାପ୍ତ, ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପ୍ରାପ୍ତ କାଉଣ୍ଟର। ସେଠି ମାନେ କିଛି ମହିଳା ପୁରୁଷ କ'ଣ ଶୋଭାଯାତ୍ରାରେ ଆସିକି ତାର କାଉଣ୍ଟର ଭଙ୍ଗାରୁଜା କରି ଆମେ ପହଞ୍ଚିବା କ୍ଷଣି ଆଉ ପବ୍ଲିକ ହଠାତ୍ ପୋଲିସ ଉପରେ ପଥର ମାଡ଼ କଲେ ଆଉ ଗାଡ଼ି ବି ଭଙ୍ଗାରୁଜା କରିକି ମଧ୍ୟ ପୋଡ଼ିଦେଲେ। ଆମର ଫାଣ୍ଡି ବାବୁ ସିରିୟସଲି ଇଞ୍ଜୋର୍ଡ ହେଇଛି, ଆଉ ଆମକୁ ବି ମୋତେ ବି ମୁଁ ବି ଇଞ୍ଜୋର୍ଡ ହେଇଛି, ଆଉ ଆମର କନଷ୍ଟେବଳ, ଡ୍ରାଇଭର ସମସ୍ତେ ପ୍ରାୟ 5-6 ଜଣ ଇଞ୍ଜୋର୍ଡ ହେଇଛନ୍ତି।
ଏପଟେ ଯାଜପୁର ଜିଲ୍ଲା ମଙ୍ଗଳପୁରରେ ଅନୁରୂପ ପ୍ରତିବାଦ। ଏଠି ବି ମଦ ବିରୋଧରେ ତାତିଛନ୍ତି ମହିଳା। ଶତାଧିକ ମହିଳା ବଜାର ଭିତରେ ଥିବା ଏହି ମଦ ଦୋକାନ ଉପରେ ଚଢ଼ାଉ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଉ ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସୁରକ୍ଷା ଓ ନିଶାମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ମହିଳାଙ୍କ ବିଶାଳ ଶୋଭାଯାତ୍ରା ଓ ସମାବେଶ। ଏଥିରେ ଅସ୍ତରଙ୍ଗ ବ୍ଲକର 78ଟି ମହିଳା ସଂଗଠନର ସଦସ୍ୟ ସାମିଲ ହୋଇ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛନ୍ତି।
ସର୍ବମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଦ ଦୂର କରିବା। ଯେପରି ଭାବରେ ମଦର ପ୍ରସାର ଦ୍ୱାରା ଯୁବ ସମାଜ ବର୍ତ୍ତମାନ ବିପଥଗାମୀ ହେଉଛନ୍ତି, ସେଟା ବନ୍ଦ ହେବ, ତା ନହେଲେ ସମାଜର ସୁରକ୍ଷା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁ, ଯାଜପୁରରୁ ଗୁଲାମ ଗସ୍ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।